ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଏବେ ଗଗନଯାନ ପ୍ରକଳ୍ପ ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ମିଶନ ଅଧୀନରେ ଏକ ମହାକାଶ ଯାନ ଅନ୍ତରୀକ୍ଷକୁ ପଠାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ରୋବୋ ବ୍ୟୋମମିତ୍ର ମହାକାଶ ମିଶନରେ ଯିବ। କେନ୍ଦ୍ର ବିଜ୍ଞାନ ମନ୍ତ୍ରୀ ଜିତେନ୍ଦ୍ର ସିଂ G20 କନକ୍ଲେଭକୁ ଏକ ସାକ୍ଷାତକାର ଦେଇ ଏହା କହିଛନ୍ତି। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ ଏବଂ ଏହି ରୋବୋଟ ମାନବ ଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଯଦି ସବୁକିଛି ଠିକ୍ ଚାଲିବ, ତେବେ ଏହି ମିଶନରେ ଆମେ ଆଗକୁ ବଢ଼ିବୁ ବୋଲି ସେ କହିଛନ୍ତି। ଏହାପରେ ଦୁଇ ମହାକାଶଚାରୀଙ୍କୁ ପଠାଯିବ। ଏମାନେ ମହାକାଶରେ 7 ଦିନ ରହି ପରୀକ୍ଷା ନିରୀକ୍ଷା କରିବେ। ଏହି ମହାକାଶଚାରୀଙ୍କୁ ଗଗନଟ୍ସ କୁହାଯିବ। ଏହି ମିଶନ ଲାଗି ଭାରତୀୟ ବାୟୁସେନାର 4 ଜଣଙ୍କୁ ରୁଷ ପଠାଯାଇ ସ୍ପେସ୍ ଟ୍ରେନିଂ ସେଣ୍ଟରରେ ତାଲିମ ଦିଆଯାଇଛି।